ଆଜି ମୋର ହସ୍ପିଟାଲରେ ଥିଲା ଶେଷ ଦିନ। କାହିଁକି ପଳେଇ ଆସିଲି, ରୁହନ୍ତୁ କହୁଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଗାଁକୁ ଯିବି ବୋଲି ସବୁ ଜିନିଷ ପତ୍ର ପ୍ୟାକିଂ କରି ଗ୍ରାଉଣ୍ଡ ଫ୍ଲୋରକୁ ପଳେଇ ଆସିଥିଲି। ଝିଅ ବିଦା ବେଳେ ସମସ୍ତେ କାନ୍ଦନ୍ତି, ହେଲେ ଆମ ଅଝାଡୁଆ ଦିଦି ମାନେ କାନ୍ଦୁ ତ ନଥିଲେ, କାନ୍ଦିବାର ଖାଲି ରୋଲ କରୁଥିଲେ। ହସ୍ପିଟାଲରେ ମୋର 5 ବର୍ଷ କେମିତି ଗୋଟେ ଗଲା ଜଣା ହିଁ ପଡ଼ିଲା। ହସ୍ପିଟାଲ ଛାଡ଼ିବାକୁ ମୋର ଇଚ୍ଛା ତ ନଥିଲା, ହେଲେ ମ୍ୟାରେଜ ପାଇଁ ହସ୍ପିଟାଲ ଆଜି ଛାଡ଼ିବାକୁ ପଡ଼ିଲା। ଖୁସିରେ ସମସ୍ତେ ମତେ ବିଦାୟ ଦେଇଥିଲେ। ଆଉ ହଁ, ଗେଟ୍ ଯାଏଁ ସମସ୍ତେ ଆସିଥିଲେ ଆଉ ଅଟୋରେ ମତେ ବସେଇ ବାଏ ବାଏ ମଧ୍ୟ କରିଥିଲେ। ଆମ କଙ୍କଡ଼ା ଆଉ ସୁଇଟି ମତେ ବସ୍ ଷ୍ଟାଣ୍ଡକୁ ଛାଡ଼ିବାକୁ ମଧ୍ୟ ଆସିଥିଲେ। ହସ୍ପିଟାଲରୁ ଆସିଲା ବେଳେ ମତେ ବହୁତ ଜୋରରେ କାନ୍ଦ ଲାଗୁଥିଲା। ତାପରେ ଆମ ଅଟୋ ମେଡିକାଲ ଛକରୁ ଡାଇରେକ୍ଟ ଆସି ନେତାଜୀ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଥିଲା। ଆଜି ମଧ୍ୟ ମୁଁ ବସ୍ରେ ସ୍ଲିପର ସିଟ୍ ନେଇଯାଇଥିଲି ଆଉ ଘରେ ଆସି ପହଞ୍ଚି ଯାଇଥିଲି। ଘରେ ଆସି ପହଞ୍ଚିବା ପରେ ଶିବା ମତେ ସବୁ ଜିନିଷ ପତ୍ର ଖୋଲିକି ଦେଖାଉଥିଲା। ତାପରେ ଆମର ମେହେନ୍ଦି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ଏଇଟା ଥିଲା ବାହାଘର ପାଇଁ ଫାଇନାଲ ମେହେନ୍ଦି। ଏଇଟା ମୁଁ ପୁରା ଫ୍ରି ଅଫ୍ କଷ୍ଟରେ କରିଥିଲି, କାରଣ ଗୁଗୁଲ ଦେଖିକି ମୋ ସାନ ଭଉଣୀ ଏଇ ଡିଜାଇନଟା ମୋ ହାତରେ କରିଥିଲା। ଭଲ ହେଇଛି ନା ଖରାପ ହେଇଛି, ସେଇଟା କମେଣ୍ଟରେ ଜଣେଇବେ। ତ ସାଙ୍ଗମାନେ, ଆଜି ପାଇଁ ରହୁଛି। ପୁଣି ନୂଆ ବ୍ଲଗରେ ଦେଖା। Tata, bye, love you all, miss you.